ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପକୁଡ଼ି ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବୁଟ ଡାଲିରେ ପକୁଡ଼ି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ବେଶୀ ବି ଜିନିଷ ଦରକାର ନାହିଁ, ବନେଇବା ପାଇଁ ଏତେ ଜିନିଷ ଦରକାର ପଡ଼େନି। ଅଦା, ରସୁଣ, ବୁଟ ଡାଲି, କଞ୍ଚା ଲଙ୍କା, ବାସ୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କପ୍ ବୁଟକୁ ମୁଁ ଗୋଟେ ଘଣ୍ଟା ହେଲା ବତୁରେଇ ରଖିଛି। ଦେଖନ୍ତୁ, ଛୋଟ ଛୋଟ 2 ପିସ୍ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ରସୁଣ ପକାଇ ଏବେ ଗ୍ରାଇଣ୍ଡ କରିବା। ବୁଟ ଡାଲିଟା ଆମର ଗ୍ରାଇଣ୍ଡ ହେଇସାରିଲାଣି। ଏଠି ପକାଉଛି ମୁଁ କିଛି ପିଆଜ, ଗୋଟେ ପିଆଜକୁ କାଟିଛି। ପରେ ମୁଁ ପକାଉଛି କିଛି ଭୃସଙ୍ଗ ପତ୍ର, ହାଫ୍ ଚାମଚ ଖାଇବା ସୋଡ଼ା ଆଉ ଲୁଣ। ସବୁତିକୁ ମିକ୍ସ କରିବା। ଚଟଣି ବନେଇବା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, କଞ୍ଚା ଲଙ୍କା, ରସୁଣ। ଧନିଆ ପତ୍ର ଯଦି ଅଛି ତାହେଲେ ପକାଇବେ, ନହେଲେ ଏମିତି ବି ଚଟଣି ବହୁତ ଟେଷ୍ଟି ଲାଗେ। ଚଟଣି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କଡ଼େଇରେ ବସେଇଛି ତେଲ। ଗୋଟେ ଗୋଟେ ପକୁଡ଼ିକୁ କଡ଼େଇରେ ପକାଇବା। ବେସନରେ ପକୁଡ଼ି ବନେଇବା ଅପେକ୍ଷା ଏମିତି ଥରେ ବୁଟ ଡାଲିରେ ପକୁଡ଼ି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପକୁଡ଼ିଟି ଆମର ହେଇଗଲାଣି, ବାହାରକୁ ବାହାର କରିନେବା। ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ପକୁଡ଼ି ଆମର ପୁରାପୁରି ରେଡ଼ି। ବାହାରୁ କେତେ କ୍ରିସ୍ପି, ଭିତରୁ କେତେ ନରମ ହେଇଛି। ୱାଓ, ବହୁତ ଟେଷ୍ଟି ଲାଗୁଛି। ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯେତେବେଳେ ବି ଗେଷ୍ଟ ଆସୁଛନ୍ତି ଏଭଳି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ।